ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ନେଇ ଗଠନ ହୋଇଥିବା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ରତ୍ନଭଣ୍ଡାର ଯାଞ୍ଚକୁ ନେଇ ଗଠିତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତେବେ ବୈଠକର ନିଷ୍ପତ୍ତି ଅନୁଯାୟୀ ପ୍ରଥମେ 1978 ମସିହାର ରତ୍ନ ଅଳଙ୍କାର ତାଲିକା ଅନୁଧ୍ୟାନ କରାଯିବ। ତାଲିକା ଅନୁସାରେ କେତେ ଅଳଙ୍କାର ରହିଛି, କେତେ ଅଳଙ୍କାର ନାହିଁ ଏବଂ 1978 ମସିହା ପରେ କେତେ ଅଧିକ ଅଳଙ୍କାର ରତ୍ନଭଣ୍ଡାରରେ ରଖାଯାଇଛି, ତାର ସମ୍ପୂର୍ଣ୍ଣ ଯାଞ୍ଚ ହେବ। ତେବେ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ନଥିବା ସମୟରେ ରତ୍ନ ଅଳଙ୍କାର ଗଣତି ପାଇଁ ପ୍ରକୃଷ୍ଟ ସମୟ ବୋଲି ଜଷ୍ଟିସ୍ ଅରଜିତ ପଶାୟତ ମତ ରଖିଛନ୍ତି। ସେହିପରି ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଭିତରକୁ ଅତ୍ୟାଧୁନିକ କ୍ୟାମେରା ପଠାଯାଇ ଅଳଙ୍କାର ଯାଞ୍ଚ ହୋଇପାରିବ କି ନାହିଁ, ସେ ନେଇ ମଧ୍ୟ ତର୍ଜମା କରାଯିବ। 1978 ମସିହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ତାଲିକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରଦାନ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଷ୍ଟିସ୍ ଅରଜିତ ପଶାୟତ। ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରଜିତ ପଶାୟତଙ୍କ ସୂଚନା ଅନୁସାରେ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ସରକାର ସମୟରେ 1926 ମସିହାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହୋଇଥିଲା। ଶେଷ ଥର ପାଇଁ 1978 ମସିହାରେ ରତ୍ନ ଅଳଙ୍କାର ଗଣତି କରାଯାଇ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେହିପରି 1982 ଏବଂ 1985 ମସିହାରେ ମଧ୍ୟ ରତ୍ନ ଅଳଙ୍କାର ତାଲିକା ଯାଞ୍ଚ କରାଯାଇଥିଲା। 1978 ମସିହାରେ ପ୍ରତ୍ୟେକ ଅଳଙ୍କାର ଓଜନ କେତେ ଏବଂ ତାହା କିଭଳି ଅବସ୍ଥାରେ ରହିଛି, ସେଥିପାଇଁ ଯାଞ୍ଚ କରିବାକୁ ଦୀର୍ଘ 4 ମାସ ସମୟ ଲାଗିଥିଲା। ତେବେ ବୈଠକ ପୂର୍ବରୁ ଜଷ୍ଟିସ୍ ଅରଜିତ ପଶାୟତ ସପରିବାର ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଥିଲେ।
ଚେଷ୍ଟା କରିଛନ୍ତି।
ଆମର ପ୍ରଥମ ଯେଉଁ ଆମର ଷ୍ଟାର୍ଟିଂ ପଏଣ୍ଟ ହେଲା ଯେ ଲାଷ୍ଟ ଯେଉଁ ଇନଭେଣ୍ଟ୍ରି ତିଆରି ହେଇଥିଲା, ସେଇଟା 1978 ମସିହାରେ ତିଆରି ହେଇଥିଲା। ସେ ରିପୋର୍ଟଟା ଆମେ ପାଇଲା ପରେ ଷ୍ଟେପ୍ ଫରୱାର୍ଡ଼ ହେବ ଯେ ଧରନ୍ତୁ ସେତେବେଳେ 100ଟା ଆଇଟମ୍ ଥିଲା। ସେତେବେଳେ ଯାହା ଆମେ ସାର୍ଥକ ବାବୁ ଆମକୁ କହିଲେ ଯେ ସେଟା ଗୋଟେ ଲିଷ୍ଟ ଅଛି ଯେ ଏଇ ଏଇ ଆଇଟମ୍ ତାର ଡେସ୍କ୍ରିପସନ୍ ଅଛି ଏବଂ ତା ଦେହରେ ଗୋଟେ ମାର୍କ ବି ଅଛି ଯେ ଏଇ ଆଇଟମ୍ଟା ଗୋଟେ ମୁକୁଟ, ତାର ନମ୍ବର ହେଉଛି 13 କି 15, ଆଉ ସେଇଟା ଲିଷ୍ଟରେ ଅଛି। ଅବିକା ଆମେ ସେଇଟାକୁ ଯେତେବେଳେ କରିବୁ, ସେଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେବ। ସେ ଜିନିଷଟା ଅଛି କି କ'ଣ ହେଲେ ଆମେ ତାକୁ ଟିକ୍ କରିଦେଇ ପାରିବୁ ଯେ ସେଇ ଜିନିଷଟା ଅଛି।
ଚେୟାରମ୍ୟାନ୍ କହିଲେ ପ୍ରିଲିମିନାରୀ କ'ଣ ଖୋଲାଯିବ, କେଉଁଠି ଦେଖାହେବ, କେତେବେଳେ ଦେଖାହେବ, ଏଗୁଡ଼ା ସବୁ ଡିସ୍କସନ୍। ସାର୍, ସ୍କୋପ୍ ତ ଆମେ eagerly waiting to complete the job. ଯେଉଁ ଟାସ୍କଟା ଦିଆହେଇଛି ଆମକୁ, ସୁଚାରୁ ରୂପେ ଆମେ ତାକୁ କମ୍ପ୍ଲିଟ୍ କରିବୁ।
ଦେଖାଇଥିଲା ଯେ କନଜରଭେସନର କଣ୍ଡିସନ୍ ଏସେସ୍, ଯଦ୍ୱାରା ଏସେସ୍ କରାଯିବ, କ'ଣ ସେଫ୍ଟି ସିକ୍ୟୁରିଟି ହେଇପାରିବ ନାହିଁ, ସେଇଟା ହିଁ ଥିଲା ମୁଖ୍ୟ ପ୍ରସଙ୍ଗ। ବାକି ଯେଉଁଗୁଡ଼ାକ ବି ବର୍ତ୍ତମାନ ବିଶେଷ ଯେଉଁଗୁଡ଼ା ଷ୍ଟେପିଂ ଅଛି, ସେଇ ଅନୁସାରେ କରାଯିବ।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।